ଜୁନାଗଡ଼ କାଞ୍ଚନ ଜୁଏଲର୍ସ ସୁନା ଗହଣା ଲୁଟ୍ ମାମଲାରେ ଜଣେ ଅଭିଯୁକ୍ତ ଗିରଫ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସ ଗତ ମାର୍ଚ୍ଚ ମାସରେ କାଞ୍ଚନ ଜୁଏଲର୍ସ ସୁନା ଗହଣା ଲୁଟ୍ ଘଟଣାରେ ଆଜି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ ତିନି ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ଅନ୍ତର୍ଗତ ପାକେଲପଲ୍ଲୀ ଗ୍ରାମର ଦାସ ସୁରେଶ। ତେବେ ଅଭିଯୁକ୍ତ ସୁରେଶ ଦାସଠାରୁ ଜୁନାଗଡ଼ ପୋଲିସ 72 ଗ୍ରାମ ସୁନା ଓ 800 ଗ୍ରାମ ରୂପା ଗହଣା ଜବତ କରିଛି। ଜୁନାଗଡ଼ ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ମାର୍ଚ୍ଚ ମାସ 10 ତାରିଖ ସକାଳ 9ଟା ସମୟରେ ଜୁନାଗଡ଼ର କାଞ୍ଚନ ଜୁଏଲର୍ସ ମାଲିକ ରଞ୍ଜନ କୁମାର ସାହୁ ତାଙ୍କ ଦୋକାନକୁ ଆସି ଗହଣା ବ୍ୟାଗକୁ ତଳେ ରଖି ଦୋକାନର ସଟର ଖୋଲୁଥିବା ବେଳେ କେତେକ ଦୁର୍ବୃତ୍ତ ଗହଣା ବ୍ୟାଗକୁ ଝାମ୍ପି ନେବା ସହ ଏକ ମୋଟର ସାଇକେଲ ଯୋଗେ ଫେରାର ହୋଇଥିଲେ। ତେବେ କାଞ୍ଚନ ଜୁଏଲର୍ସ ମାଲିକ ରଞ୍ଜନ କୁମାର ସାହୁ ଏହି ଚୋରି ସମ୍ପର୍କରେ ଜୁନାଗଡ଼ ଥାନାରେ ଉକ୍ତ ଦିନ ଏକ ଏତଲା ଦେଇଥିଲେ। ତେବେ ଜୁନାଗଡ଼ ପୋଲିସ ସବ୍ ଇନ୍ସପେକ୍ଟର ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ଥାନା ଅଧିକାରୀ ଶ୍ରୀ ଉତ୍ତମ କୁମାର ସାହୁ ଏହି ଲୁଟ୍ ଘଟଣାର ଅନୁସନ୍ଧାନ କରୁଥିବା ବେଳେ ଆଜି ଉକ୍ତ ସୁନା ଗହଣା ଲୁଟ୍ ଘଟଣାର ସୁରେଶ ଦାସଙ୍କୁ ଗିରଫ କରି ଲୁଟ୍ ସୁନା ଓ ରୂପା ଗହଣା ଜବତ କରିଥିବା ଜୁନାଗଡ଼ ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ତେବେ ସେ ବ୍ରେକିଂ ନ୍ୟୁଜ୍, ବଡ଼ ଖବର, ଜୁନାଗଡ଼ କାଞ୍ଚନ ଜୁଏଲର୍ସ ସୁନା ଗହଣା ଲୁଟ୍ ମାମଲାରେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସ। ତେବେ ଗତ ମାର୍ଚ୍ଚ ମାସରେ କାଞ୍ଚନ ଜୁଏଲର୍ସ ସୁନା ଗହଣା ଲୁଟ୍ ଘଟଣାରେ ଆଜି ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଆଉ ତିନି ଜଣ ଫେରାର ଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଲେ ଗଞ୍ଜାମ ଜିଲ୍ଲାର ଆସ୍କା ଥାନା ଅନ୍ତର୍ଗତ ପାକେଲପଲ୍ଲୀ ଗ୍ରାମର ସୁରେଶ ଦାସ। ଅଭିଯୁକ୍ତ ସୁରେଶ ଦାସଠାରୁ ଜୁନାଗଡ଼ ପୋଲିସ 72 ଗ୍ରାମ ସୁନା, 800 ଗ୍ରାମ ରୂପା ଗହଣା ଜବତ କରିଛି। ଜୁନାଗଡ଼ ପୋଲିସ ସୂତ୍ରରୁ ପ୍ରକାଶ ଯେ ଗତ ମାର୍ଚ୍ଚ ମାସ 10 ତାରିଖ ସକାଳ 9ଟା ସମୟରେ ଜୁନାଗଡ଼ର କାଞ୍ଚନ ଜୁଏଲର୍ସ ମାଲିକ ରଞ୍ଜନ କୁମାର ସାହୁ ତାଙ୍କ ଦୋକାନକୁ ଆସି ଗହଣା ବ୍ୟାଗକୁ ତଳେ ରଖି ଦୋକାନର ସଟର ଖୋଲୁଥିବା ବେଳେ କେତେକ ଦୁର୍ବୃତ୍ତ ଗହଣା ବ୍ୟାଗକୁ ଝାମ୍ପି ନେବା ସହ ଏକ ମୋଟରସାଇକେଲ ଯୋଗେ ଫେରାର ହୋଇଥିଲେ। ତେବେ କାଞ୍ଚନ ଜୁଏଲର୍ସ ମାଲିକ ରଞ୍ଜନ କୁମାର ସାହୁ ଏହି ଚୋରି ସମ୍ପର୍କରେ ଜୁନାଗଡ଼ ଥାନାରେ ଉକ୍ତ ଦିନ ଏକ ଏତଲା ଦେଇଥିଲେ। ତେବେ ଜୁନାଗଡ଼ ପୋଲିସ ସବ୍ ଇନ୍ସପେକ୍ଟର ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱାଇଁ ଓ ଥାନା ଅଧିକାରୀ ଶ୍ରୀ ଉତ୍ତମ କୁମାର ସାହୁ ଏହି ଲୁଟ୍ ଘଟଣାର ଅନୁସନ୍ଧାନ କରୁଥିବା ବେଳେ ଆଜି ଉକ୍ତ ସୁନା ଗହଣା ଲୁଟ୍ ଘଟଣାରେ ସୁରେଶ ଦାସଙ୍କୁ ଗିରଫ କରି ଲୁଟ୍ ସୁନା ଓ ରୂପା ଗହଣା ଜବତ କରିଥିବା ଜୁନାଗଡ଼ ଥାନା ଅଧିକାରୀ ପ୍ରକାଶ କରିଛନ୍ତି।
ଜୁନାଗଡ଼ ସ୍ଥିତ କଞ୍ଚନ ଜୁଏଲାରୀ ସପ୍ରୁ ତାଙ୍କ ମାଲିକ ଯେତେବେଳେ ନିଜର ଜୁଏଲାରୀ ବ୍ୟାଗ୍ ନେଇ ଦୋକାନକୁ ଖୋଲୁଥିବା ସମୟରେ କିଛି ଦୁର୍ବୃତ୍ତ ଆସି ସେ ବ୍ୟାଗଟିକୁ ନେଇଯାଇଥିଲେ, ଯେଉଁଥିରେ କି ତାଙ୍କର 250 ଗ୍ରାମ ସୁନା ଏବଂ 3 କିଲୋ ରୂପା ଥିଲା। ଏବଂ ପୋଲିସ ତା ପାଇଁ ବୋଲି ଗୋଟେ କେସ୍ ଗୋଟେ ଆମର ହେଇଥିଲା, ଜୁନାଗଡ଼ PS case number 68/21। ଏବଂ ଇନଭେଷ୍ଟିଗେସନ ଟାଇମ୍ରେ ଆମେ ସେଇ ଚାରିଜଣ ଦୁର୍ବୃତ୍ତ ମଧ୍ୟରୁ ଜଣକୁ ପାଇଲୁ ଏବଂ ତା ନିକଟରୁ ଆମେ 72 ଗ୍ରାମ ସୁନା ଏବଂ 800 ଗ୍ରାମ ରୂପା ସିଜ୍ କରିଛୁ। ଅନ୍ୟ ତିନି ଜଣଙ୍କୁ ମଧ୍ୟ ଏବଂ ଅନ୍ୟାନ୍ୟ ଗୋଲ୍ଡ ଅର୍ଣ୍ଣାମେଣ୍ଟ ଏବଂ ସିଲଭର ଅର୍ଣ୍ଣାମେଣ୍ଟ ମଧ୍ୟ ଆମେ ସବୁ ସିଜ୍ ହେବ ସବୁ ଆଗକୁ।